बुरा होता जाए जाए, थोड़ी शरारती मैं।
ନମସ୍କାର, କାପୁ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଚିଙ୍ଗୁଡ଼ିର ରେସିପି ବନେଇବି। ତ ଏଇଟା ଆମର ହେଲା ଟାଇଗର ଚିଙ୍ଗୁଡ଼ି। ତ ଆକୁ ମୁଁ ଏବେ ବାଛିଦେବି। ଆକୁ ଆର ସବୁ ଖୋଳ ଛଡ଼େଇକି ଆକୁ ବାଛିକି ତାପରେ ମୁଁ ଭାଜିବି। ମୁଁ ଚିଙ୍ଗୁଡ଼ି ସବୁ ଭଲକରି ବାଛିକି ତାକୁ ଧୋଇ ଦେଇଛି। ଧୋଇକି ସବୁ ଲୁଣ ହଳଦୀ ମୁଁ ପକେଇକି ତାକୁ ଗୋଳେଇ ଦେଉଛି। ତା ଦେହରେ ମୁଁ ଟିକେ ଲେମ୍ବୁ ଚୁପୁଡ଼ି ଦେଉଛି। ଲେମ୍ବୁ ଚୁପୁଡ଼ିଲେ ଆମର ଏଇଟା ଆଉ ଚିଙ୍ଗୁଡ଼ିଟା ଆଇଁଷର ବାସ୍ନା ବେଶୀ ହେବନି। ତ ଏଇଟା ଆଜି ଗୋଟେ ଦେଶୀ ଷ୍ଟାଇଲରେ ମୁଁ ଚିଙ୍ଗୁଡ଼ି ତରକାରୀ ବନେଇବି। ମୁଁ ତେଲ ବି ଆମର ତାତିଗଲାଣି। ମୁଁ ଏବେ ସବୁ ଚିଙ୍ଗୁଡ଼ି ଗୁଡ଼ାକ ସବୁ ଭାଜି ଦେଉଛି। ତେଲଟା ଆମର ଭଲ କରି ତାତିଲେ ଚିଙ୍ଗୁଡ଼ି ଗୁଡ଼ାକ ଆମର ଗୋଟା ଗୋଟା ହିଁ ଭାଜି ହେଇକି ରହିବ। ଆମେ ଏକା ବେଳେ ପକେଇବା ନାହିଁ, ଆମର ଅଳ୍ପ ଅଳ୍ପ କି ଭାଜିଲେ ଚିଙ୍ଗୁଡ଼ିଟା ଆମର ଭଲ ଗୋଟା ଗୋଟା ଭାଜି ହେବ। ଚିଙ୍ଗୁଡ଼ିଟାକୁ ଆମେ ପୁରା ଭଲକିରି ହାର୍ଡ଼ କରି ଭାଜିବା ନାହିଁ, କଡ଼ା କରିକି ଆମେ ଅଳ୍ପ ଚିଙ୍ଗୁଡ଼ିଟା ଖାଲି ଜଷ୍ଟ ଟିକେ ଭାଜିବା, ନହେଲେ ଚିଙ୍ଗୁଡ଼ିର ଟେଷ୍ଟଟା, ମାନେ ଚିଙ୍ଗୁଡ଼ିଟାକୁ ଭଲ କରି କଡ଼କଡ଼ କରି ଭାଜିଦେବା ତ ଚିଙ୍ଗୁଡ଼ିର ଗୋଟେ ଟେଷ୍ଟ ହିଁ ରହିବନି। ଖାଲି ମୁଁ ଏତିକି ହିଁ ଭାଜିବି। ତା କଲର୍ଟା ବି କେମିତି ବଢ଼ିଆ ଆସିଲାଣି ଆମର। ଆମ ଚିଙ୍ଗୁଡ଼ି ଗୁଡ଼ାକ ପୁରା ଭଲକରି ଭାଜି ହେଇଗଲାଣି। ମୁଁ ଆକୁ ଏବେ କାଢ଼ି ଦେଉଛି। ଆଉ ସବୁ ଚିଙ୍ଗୁଡ଼ି ଗୁଡ଼ାକ ମୁଁ ଭାଜିଦେବି। ଚିଙ୍ଗୁଡ଼ିକି ଆମର ଭାଜିକି ବି ୟାକୁ ଆମର ଷ୍ଟୋର୍ କରିଦେଲେ ବି ଫ୍ରିଜରେ ଯେତେବେଳେ ଧର ଖାଇବ ତ ମସଲାରେ ଗ୍ରେଭି ବନେଇକି ତା ଦେହରେ ଚିଙ୍ଗୁଡ଼ି ପକେଇକି ତରକାରୀ କଲେ ବି ହେବ। ଚିଙ୍ଗୁଡ଼ିଟା ଆମର ବହୁତ ଦିନ ଭାଜିକି ରଖିଲେ ରହେ, 15-20 ଦିନ ପୁରା ଫ୍ରିଜରେ ରହିଯିବ ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ିର ବି ପୁଣି ଆଚାର ବି ବନେ ଗୋଟେ। ଆଉ ସବୁ ଯେତିକି ମୋର ଅବଶିଷ୍ଟ ଚିଙ୍ଗୁଡ଼ି ଥିଲା, ମୁଁ ତାକୁ ପକେଇ ଦେଉଛି। ମୋର ଚିଙ୍ଗୁଡ଼ି ସବୁ ଭଜା ସରିଗଲା। ମୁଁ ତାର ଏବେ ଗୋଟେ ମସଲା ବନେଇବି। ତ ଚାଲନ୍ତୁ ଦେଖିବା ତାର ମସଲା ସବୁ ମୁଁ କ'ଣ ବନଉଛି। ଚିଙ୍ଗୁଡ଼ି ତରକାରୀ ପାଇଁକି ଏଇ ମସଲା ସବୁ ନେଇଛି ମୁଁ: ରସୁଣ, ଅଦା, ଜିରା ଆଉ ଶୁଖିଲା ଲଙ୍କା, ଧନିଆ ଆଉ ମୁଁ ଏଇ ଧଳା ସୋରିଷ। ଧଳା ସୋରିଷଟାକୁ ମୁଁ ଅଲଗା ବାଟିବି। ତ ଏ ମସଲା ସବୁ ମୁଁ ମିଶେଇକି ବାଟିଦେବି। ମୁଁ ସବୁ ମସଲା ବାଟି ଦେଇଛି। ଏବେ ମୁଁ କଡ଼େଇରେ ତେଲ ପକେଇ ଦେଇଛି। ମୁଁ ଆଳୁଟାକୁ ଆଗେ ଭାଜିଦେବି। ଚିଙ୍ଗୁଡ଼ିରେ ଆଳୁ ପକେଇ ଝୋଳଟା କଲେ ଚିଙ୍ଗୁଡ଼ିର ଟେଷ୍ଟଟା ବି ବଢ଼ିଆ ହୁଏ। ଆଳୁରେ ମୁଁ ଟିକେ ହଳଦୀ ପକେଇ ଦେଉଛି ଆଉ ଲୁଣ ଟିକେ ପକେଇ ଦେଉଛି। କଲର୍ ବି ଆସିବ ଆଉ ଆଳୁଟା ଆମର ଶୀଘ୍ର ଭାଜି ହେଇଯିବ। ଆଳୁ ଗୁଡ଼ାକ ମୋର ସବୁ ଭାଜି ହେଇଗଲାଣି। ମୁଁ ଏବେ କାଢ଼ି ନେଉଛି। ତାପରେ ଏଥିରେ ମସଲା ମୁଁ ବନେଇଦେବି ଏଇ ଆଳୁ ତେଲରେ। ଆଳୁ ଗୁଡ଼ାକ ବି ବଢ଼ିଆ ଭଲ କରି ଭାଜି ହେଇଯାଇଛି। ଆଳୁର କଲର୍ ଆଇଲା ପର୍ଯ୍ୟନ୍ତ ଆଳୁଟାକୁ ଭାଜିବେ, ତ ଆମର ତରକାରୀଟା ବି ଭଲ ଟେଷ୍ଟ ଆସିବ। ଆଳୁ ଗୁଡ଼ାକ ମୁଁ ଭାଜି ଦେଇଛି। ମୁଁ ଏଇ ପକେଇ ଦେଉଛି, ତା ଦେହରେ ଚିନି ଟିକେ ପକେଇ ଦେଉଛି। ଚିନି ଟିକେ ଆମର ଲାଲ ହେଇଯାଉ, ତା ଦେହରେ ମୁଁ ଅଲଗା ମସଲା ସବୁ ପକେଇବି। ଚିନି ଗୁଡ଼ା ମେଲ୍ଟ କରିଗଲାଣି। ମୁଁ ଏବେ ଟିକେ ଜିରା ପକେଇ ଦେଉଛି। ତାପରେ ମୁଁ ପିଆଜ ପକାଉଛି। ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା, ମୁଁ ଅଦା ରସୁଣ ପେଷ୍ଟଟା ପକେଇବି। ଆମର ମସଲାଟା ହେଇଗଲାଣି। ମୁଁ ତା ଦେହରେ ଆଳୁ ପକେଇ ଦେଉଛି। ତମେ ମସଲାରେ ମୁଁ ଦେବି ଗରମ ପାଣିଟା ଦେଉଛି। ଯେତିକି ଆପଣ ଝୋଳ ଖାଇବେ ସେତିକି ହିଁ ରଖିବେ। ତ ମୁଁ ଏଇଠି ପକାଉଛି ଯେଉଁ ସୋରିଷଟା ମୁଁ ବାଟିଥିଲି, ସେ ଖାଲି ସୋରିଷ, ସେ ସୋରିଷରୁ ଗୋଟେ ଚାମଚ ଦେଉଛି। ଏମିତି ଥରେ ଚିଙ୍ଗୁଡ଼ି ଝୋଳ କରିକି ଖାଇବେ, ଦେଖିବେ ଆର ଟେଷ୍ଟଟା ବହୁତ ଭଲ। ତ ମୁଁ ତେନ୍ତୁଲିଟା ରଖିଛି। ତେନ୍ତୁଲିଟାକୁ ଆପଣ ଚାହିଁଲେ ବି ଏମିତି ଖାଲି ପକାଇ ପାରିବେ, ନହେଲେ ତାକୁ ତା ରସଟା ବି ଦେଇପାରିବେ। ତେନ୍ତୁଲିର ମୁଁ ରସଟା ଦେଲି। ଏବେ ଆଗରେ ଲୁଣ ଦେବି। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଆମ ଝୋଳଟା ଫୁଟିଲେ ମୁଁ ଚିଙ୍ଗୁଡ଼ି ପକେଇବି। ସବୁ ଚିଙ୍ଗୁଡ଼ି ଗୁଡ଼ା ମୁଁ ଭାଜିଦେଲି। ଏ ଟାଇଗର ଚିଙ୍ଗୁଡ଼ି ଭାଜିଦେଲା ପରେ କେମିତି ଛୋଟ ଛୋଟ ହେଇଯାଉଛି, ଆହୁରି ସିଙ୍କ କରିଯାଉଛି। ଆମର ଝୋଳ ଗୁଡ଼ାକ ବି ଭଲ କରି ଫୁଟିଗଲାଣି, ଆଳୁ ବି ଆମର ଭଲ କରି ସିଝିଲାଣି, ଆଳୁ ଗୁଡ଼ାକ ବି ସିଝିଗଲାଣି। ତ ମୁଁ ଏବେ ଚିଙ୍ଗୁଡ଼ି ପକେଇ ଦେଉଛି। ଚିଙ୍ଗୁଡ଼ିଟା ଝୋଳରେ ଟିକେ ସିଝିଲେ ଚିଙ୍ଗୁଡ଼ିଟା ବି ଭଲ ଟେଷ୍ଟ ଆସିବ। ଚିଙ୍ଗୁଡ଼ିକୁ ମୁଁ ଏଇ ଝୋଳରେ 5 ମିନିଟ୍ ପାଇଁ ସିଝେଇ ଦେବି। ଚିଙ୍ଗୁଡ଼ି ଆଳୁ ଝୋଳ ବନିକି ପ୍ରସ୍ତୁତ ହେଇଗଲାଣି। ତ ମୁଁ ଏବେ ତା ଦେହରେ ଟିକେ ଗରମ ମସଲା ପକେଇ ଦେଉଛି। ଆମର ଚିଙ୍ଗୁଡ଼ି ଝୋଳ ରେଡ଼ି।
ଦେଖନ୍ତୁ, ଆମର ଟାଇଗର ଚିଙ୍ଗୁଡ଼ି ଝୋଳ ବନିକି ପ୍ରସ୍ତୁତ। ଚିଙ୍ଗୁଡ଼ି ସାଇଜ୍ ଦେଖନ୍ତୁ କେତେ କେଡ଼େ, ଓ ପୁରା ବଢ଼ିଆ ସାଇଜ୍ ହେଇଛି। ତ ହେଇସାରିଲାଣି, ତ ମୁଁ ଏବେ ଟେଷ୍ଟ କରି କହୁଛି କେମିତି ହେଇଛି। ରାଇଟ୍, ଫାର୍ଷ୍ଟ ଝୋଳ ଖାଇବା। ଚିଙ୍ଗୁଡ଼ିର ଚିଙ୍ଗୁଡ଼ି ଦୁଇ ପିସ୍କୁ ଝୋଳ ଖାଲି। ଚିଙ୍ଗୁଡ଼ିଟା ପୁରା ଫ୍ଲେଭର ଆସୁଛି, ଯେଉଁ ମିଠା ମିଠା ପୁରା ଲାଗୁଛି ଝୋଳ, ଆଉ ଟିକେ ସ୍ପାଇସି ଅଛି। ଆଉ ଟିକେ ଯେତେ ହାପୁଡ଼ି ପାରିବେ, ବଢ଼ିଆ ହେଇଛି ଝୋଳଟା, ପୁରା ଟପ୍ କ୍ଲାସ୍ ହେଇଛି। ଏବେ ଚୁଙ୍ଗୁଡ଼ି ଖାଇବା କେମିତି ହେଇଛି। ଚୁଙ୍ଗୁଡ଼ି ଖାଇବା ଟେକ୍ନିକ୍ ହେଲା ଏମିତି, ଝୋଳ ସହିତ ଟିକେ ବୁଡ଼େଇବେ, ତାପରେ ଏମିତି ଖାଇବେ, ତାପରେ ଟିକେ ଭାଙ୍ଗିବେ। ହେଲା, ଏଇଟା ପୁରା ଟାଇଗର ଚୁଙ୍ଗୁଡ଼ି, ପୁରା ଫ୍ରେଶ୍ ଆଉ ବହୁତ ଭଲ ଟେଷ୍ଟ ଆର। ପୁରା ସଫ୍ଟ ଅଛି। ଦେଖନ୍ତୁ ଚୁଙ୍ଗୁଡ଼ି କେତେ ସଫ୍ଟ, ଭିତରେ କେତେ ବଢ଼ିଆ ଫ୍ରେଶ୍ ଭଳିଆ ଲାଗୁଛି। ଆଉ ଏଇଟା ଏମିତି ବନେଇ ଖାଆନ୍ତୁ। ଆଉ ମୋର ଏଇଟା ଥଣ୍ଡା ହେଇଯିବ, ମୁଁ ଯାଉଛି ଖାଇବି। ଏଇଟା ଆପଣ ବନାନ୍ତୁ, ଭିଡ଼ିଓ ଦେଖି ବନେଇବେ। ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓ ଦେଖାବା। ରହୁଛି, ଜୟ ଜଗନ୍ନାଥ।
Man, I went from a bag to a bag to a bag. I remember me and mama used to ride the cab. Pull up out the lot, no more lease, we paying cash. Show up to